ନମସ୍କାର। ୪୨ ଦିନ ସଂଘର୍ଷ କରିବା ପରେ ଆଖି ବୁଜିଛନ୍ତି ଅତି ଲୋକପ୍ରିୟ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ। ୫୮ ବର୍ଷ ବୟସରେ ହୋଇଛି ଦେହାନ୍ତ। ତାଙ୍କ ମୃତ୍ୟୁରେ ବଲିଉଡ ଜଗତରେ ଖେଳିଯାଇଛି ଶୋକର ଛାୟା। ଅନେକ ଚଳଚ୍ଚିତ୍ର ସହ ଟିଭି କାର୍ଯ୍ୟକ୍ରମରେ ଦର୍ଶକଙ୍କୁ ଚମତ୍କୃତ କରୁଥିଲେ ରାଜୁ। ଅନନ୍ୟ ପ୍ରତିଭାଙ୍କୁ କୋହଭରା ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଦେଶବାସୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନକଲି ଔଷଧ ଘଟଣାର ସିବିଆଇ ତଦନ୍ତ ଦାବିରେ ଓଡିଶା ଉଚ୍ଚନ୍ୟାଳୟରେ ଦାୟର ହୋଇଛି ଜନସ୍ବାର୍ଥ ମାମଲା। ନକଲି ଔଷଧରେ ରହିଛି ଇଣ୍ଟର ଷ୍ଟେଟ ଲିଙ୍କ ବା ରାଜ୍ୟ ରାଜ୍ୟର ଅପରାଧୀମାନଙ୍କ ମଧ୍ୟରେ ଗୁପ୍ତ ସମ୍ପର୍କ। ତେଣୁ ଏହାର ତଦନ୍ତ ରାଜ୍ୟର ସଂସ୍ଥା ବଦଳରେ ସିବିଆଇ ହିଁ ଯାଞ୍ଚ କରିବା ଆବଶ୍ୟକ। ନକଲି ଔଷଧର ମୂଳ ଚେର କୋଉଠି ରହିଛି ସେନେଇ ଯାଞ୍ଚ ଜରୁରୀ। ଜନସ୍ବାର୍ଥ ମାମଲାରେ ପକ୍ଷଭୁକ୍ତ ହୋଇଛନ୍ତି ପୋଲିସ ମହାନିର୍ଦ୍ଦେଶକ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସଚିବ ଓ ଅନ୍ୟ ୫ ଜଣ। ଭୁବନେଶ୍ବରରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ୨୪ ଘଣ୍ଟାରେ ୩୨ ଆକ୍ରାନ୍ତ ଚିହ୍ନଟ। ମୋଟ ସଂଖ୍ୟା ୧୯୬୫କୁ ବୃଦ୍ଧି। ଜୁନରୁ ବଢିଛି ଡେଙ୍ଗୁ ସଂକ୍ରମଣ। ୬୯ରୁ ବଢ଼ି ଜୁଲାଇରେ ୨୦୩, ଅଗଷ୍ଟରେ ୭୬୩ ଏବଂ ସେପ୍ଟେମ୍ବର ୨୦ ସୁଦ୍ଧା ୯୬୭ ରୋଗୀ ଚିହ୍ନଟ। ପ୍ରତିକାର ପାଇଁ ପ୍ରତ୍ୟେକ ଗୁରୁବାର ଏବଂ ରବିବାର ଡ୍ରାଏ ଡେ ପାଳୁଛି ବିଏମ୍ସି। ବର୍ଷା ପାଣି ଯୋଗୁଁ ବଂଶ ବିସ୍ତାର କରୁଛନ୍ତି ଏଡିସ୍ ମଶା। ବର୍ଷା ସରିବା ପର୍ଯ୍ୟନ୍ତ ଆହୁରି ଗୋଟିଏ ମାସ ସଚେତନ ରହିବାକୁ ପଡ଼ିବ। ବର୍ଷା କାରଣରୁ ମଶା ଧୂଆଁ ପ୍ରୟୋଗ ହୋଇଛି ବାଧାପ୍ରାପ୍ତ। ପାଗ ଶୁଖିବା ପରେ ତୁରନ୍ତ ଧୂଆଁ ଛଡ଼ାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ବିରଳ ଘଟଣା। ବୁର୍ଲା ଭୀମସାରରେ ୪ଟି ସନ୍ତାନ ଜନ୍ମ କରିଛନ୍ତି ସୋନପୁରର ଜଣେ ମହିଳା। ୩ ଜଣ କନ୍ୟା, ଜଣେ ପୁତ୍ର। ଭଲ ରହିଛି ସମସ୍ତ ସନ୍ତାନ ଓ ମାଙ୍କର ସ୍ୱାସ୍ଥ୍ୟାବସ୍ଥା। ଅମାପ ସମ୍ପତ୍ତି ଗଣି ଗଣି ତାଜୁବ ଭିଜିଲାନ୍ସ ଅଧିକାରୀ। ଯେତେ ଖୋଳିଲେ ସେତେ ବାହାରୁଛି। ସୁନ୍ଦରଗଡ଼ ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଚଢ଼ାଉ କରିଛନ୍ତି ୪୦ରୁ ଅଧିକ ଭିଜିଲାନ୍ସ ଅଧିକାରୀ। ଏକା ସାଙ୍ଗରେ ୮ଟି ସ୍ଥାନରେ ଚାଲିଛି ଖୋଳତାଡ଼। ଜମି ପଟ୍ଟା ଗଣି ଗଣି ନୟାନ୍ତ ଅଧିକାରୀ। ବର୍ତ୍ତମାନ ସୁଦ୍ଧା ୨ଟି ମଲ୍ଟି ଷ୍ଟୋର କୋଠା, ୪ଟି ବାସଗୃହ, ୨୧ଟି ଘର ଜମି, ୨ଟି ଟ୍ରାକ୍ଟର, ୪ଟି ଚାରିଚକିଆ ଗାଡ଼ି ଏବଂ ୧୫ଟି ସଞ୍ଚୟ ଆକାଉଣ୍ଟକୁ ଠାବ କରିଛି ଭିଜିଲାନ୍ସ। ଏତେ ପରିମାଣର ସମ୍ପତ୍ତି ହାସଲର ସୂତ୍ରଟି ଜାଣିବା ପାଇଁ ଆରମ୍ଭ ହୋଇଛି ତଦନ୍ତ। ଅକ୍ଟୋବର ୧୬ରେ ଦୁଇଟି ପର୍ଯ୍ୟାୟରେ ହେବ ଓଡ଼ିଶା ସିଭିଲ ସର୍ଭିସ ୨୦୨୧ର ପ୍ରିଲିମ୍ ପରୀକ୍ଷା। ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ମିଳିବ ଅତିରିକ୍ତ ୪୦ ମିନିଟ୍ ସମୟ। ରାଜ୍ୟର ୫ଟି ଜୋନ୍ରେ ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ଲୋକସେବା ଆୟୋଗ। ପାଶ୍ଚାତ୍ୟ ଦେଶମାନଙ୍କୁ ଚେତାବନୀ ଦେଲେ ରୁଷିଆ ରାଷ୍ଟ୍ରପତି ପୁଟିନ। ୟୁକ୍ରେନକୁ ପଠାଯିବ ଅଧିକ ସୈନ୍ୟ। ବଡ଼ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପୁଟିନ। ଦରକାର ହେଲେ ପରମାଣୁ ଅସ୍ତ୍ରର ପ୍ରୟୋଗ କରାଯିବ ବୋଲି ମଧ୍ୟ ଦେଇଛନ୍ତି ଚେତାବନୀ। ରୁଷିଆକୁ ଧ୍ୱଂସ ପାଇଁ ଉଦ୍ୟମ କରୁଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ, ଯେଉଁ ପ୍ରକ୍ରିୟାରେ ଅସ୍ତ୍ର ସାଜିଛି ୟୁକ୍ରେନ। ସେପ୍ଟେମ୍ବର ୨୭ରୁ ଟେଲିଭିଜନରେ ଦୃଶ୍ୟମାନ ହେବ ସର୍ବୋଚ୍ଚ ଅଦାଲତର ଜୀବନ୍ତ ଶୁଣାଣି। ୟୁଟ୍ୟୁବରେ କରାଯିବ ପ୍ରସାରଣ, ଯାହାକି ସର୍ବୋଚ୍ଚ ଅଦାଲତର ଇତିହାସରେ ପ୍ରଥମ। ପିଏମ୍ କେୟାର ଫଣ୍ଡର ନୂଆ ଟ୍ରଷ୍ଟି ଭାବେ ଦାୟିତ୍ୱ ନେଲେ ଦେଶର ବିଶିଷ୍ଟ ଉଦ୍ୟୋଗପତି ରତନ ଟାଟା। ଏଥିସହ ସର୍ବୋଚ୍ଚ ଅଦାଲତର ପୂର୍ବତନ ବିଚାରପତି କେଟି ଥୋମାସ ଓ ଲୋକସଭାର ପୂର୍ବତନ ଉପବାଚସ୍ପତି କରିଆ ମୁଣ୍ଡାଙ୍କୁ ମଧ୍ୟ ମିଳିଛି ପିଏମ୍ କେୟାର୍ସ ଫଣ୍ଡର ଟ୍ରଷ୍ଟି ଦାୟିତ୍ୱ। ଅନ୍ୟ କେତେକ ଜଣାଶୁଣା ତଥା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ପରାମର୍ଶଦାତା ଭାବେ ମିଳିଛି ଦାୟିତ୍ୱ। ସେପ୍ଟେମ୍ବର ୨୬, ୨୭ ଓ ୨୯ରେ କଟକ ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ମ୍ୟାଚ୍ ପାଇଁ ଆସନ୍ତାକାଲିଠାରୁ ଅନଲାଇନ୍ ଓ ଅଫଲାଇନ୍ରେ ବିକ୍ରି ହେବ ଟିକେଟ୍। ଏଥିରେ ଭାଗ ନେବେ ବିଭିନ୍ନ ଦେଶର ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର। ଜୀବନ ବଞ୍ଚାଇଲା ବିଜୁ ସ୍ୱାସ୍ଥ୍ୟ କାର୍ଡ। ବାର୍ଦ୍ଧକ୍ୟ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ସୁରୁଗୁଡ଼ା ଗାଁର ଟିକେଶ୍ୱରୀ ବାଗଙ୍କ ଆଖିକୁ ଦେଖାଯାଉନଥିଲା। ଅସ୍ତ୍ରୋପଚାର ପାଇଁ କହିଥିଲେ ଡାକ୍ତର, କିନ୍ତୁ ଅର୍ଥ ସାଜିଥିଲା ବାଧକ। ତେବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଳରେ ମାଗଣା ଅସ୍ତ୍ରୋପଚାର ହୋଇପାରିଛି ରାଉରକେଲାର ଜୟପ୍ରକାଶ ହାସ୍ପାତାଳରେ। ଦୃଷ୍ଟିଶକ୍ତି ଫେରି ପାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଟିକେଶ୍ୱରୀ। ଉଲ୍ଲେଖଯୋଗ୍ୟ ଯେ ଏହି କାର୍ଡ ଦ୍ୱାରା ଉପକୃତ ହେଉଛନ୍ତି ହଜାର ହଜାର ରୋଗୀ। ଇରାନରେ ଉଗ୍ର ହେବାରେ ଲାଗିଛି ହିଜାବ ବିରୋଧୀ ପ୍ରଦର୍ଶନ। ହିଜାବ ଜଳାଇ, ଚୁଟି କାଟି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ମହିଳା। ରାଜଧାନୀ ତେହେରାନ ସମେତ ବହୁ ବଡ଼ ବଡ଼ ସହରକୁ ବ୍ୟାପିବାରେ ଲାଗିଛି ବିକ୍ଷୋଭ। ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ୨୦୦ରୁ ଅଧିକ ମହିଳା। ୨୫୦ ମହିଳା ଗିରଫ। ସାରା ବିଶ୍ୱ ସମୁଦାୟ ପାଇଁ ଏହା ପାଲଟିଛି ଚିନ୍ତାର ବିଷୟ। ଏନେଇ ଉଦ୍ବେଗ ବ୍ୟକ୍ତ କରିଛି ଜାତିସଂଘ। ମହିଳାଙ୍କ ଉପରେ ବଳ ପ୍ରୟୋଗ କରୁଥିବାରୁ କଡ଼ା ନିନ୍ଦା କରିଛି ଜାତିସଂଘ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି ଯେ ଗୁଜରାଟ ଗସ୍ତ ସମୟରେ ଭୋଜନ ପାଇଁ ଅଟୋରେ ଯାଉଥିବା ବେଳେ ତାଙ୍କ ସୁରକ୍ଷା ଯୁକ୍ତି ଦର୍ଶାଇ ଅଟୋରେ ନ ଯିବାକୁ କହିଥିଲେ ପୋଲିସ କର୍ମଚାରୀ। ଏହାକୁ ନେଇ ହୋଇଥିଲା ପ୍ରବଳ ଯୁକ୍ତିତର୍କ, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ହୋଇଥିଲା ଭାଇରାଲ। ଭିଡିଓ ଆଧାରରେ ଅଭିଯୋଗ କରିଛନ୍ତି 30 ପୂର୍ବତନ ଆଇପିଏସ୍ ଅଧିକାରୀ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ, କମିପାରେ ତୈଳ ଦର। ଡିଜେଲ ଓ ବିମାନ ଇନ୍ଧନ ରପ୍ତାନୀ ଉପରେ ଲାଗୁ ଶୁଳ୍କ ହ୍ରାସ କରିଛନ୍ତି ସରକାର। କିଛି ମାସ ଧରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ଦର। ଦୀପାବଳି ସୁଦ୍ଧା ପେଟ୍ରୋଲ ଡିଜେଲ ଦର କମିପାରେ 7 ଟଙ୍କା। ବିଭିନ୍ନ ସମସ୍ୟା ନେଇ ବିଶ୍ୱ ନେତାଙ୍କୁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ଚେତାବନୀ। ଜଳବାୟୁ ପରିବର୍ତ୍ତନ, ଖାଦ୍ୟ ସଙ୍କଟ, ରୁଷିଆ ୟୁକ୍ରେନ ବିବାଦ ଏବଂ ଶକ୍ତି ସଙ୍କଟ ଇତ୍ୟାଦି ଉପରେ ପ୍ରକାଶ କରିଛନ୍ତି ଉଦ୍ବେଗ। ମାନବ ଜାତି ଏବଂ ପୃଥିବୀର ଭବିଷ୍ୟତ ପ୍ରତି ବିପଦର ମୁକାବିଲା କରିବାକୁ ପ୍ରସ୍ତୁତ ନାହାନ୍ତି କୌଣସି ଦେଶ। ସମଗ୍ର ବିଶ୍ୱ ଏବେ ବିପଦରେ ଏବଂ ଆମେ ରହିଛୁ ସ୍ଥାଣୁ। ମୁକାବିଲା ପାଇଁ ସବୁ ଦେଶର ପ୍ରତିନିଧିମାନଙ୍କୁ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ଗୁଟେରସ୍। ଡିସେମ୍ବର ସୁଦ୍ଧା ଭାରତର 8000 ଅତି ଧନୀ ଲୋକ ଗ୍ରହଣ କରିପାରନ୍ତି ଅନ୍ୟ ଦେଶର ନାଗରିକତା। ଅତ୍ୟନ୍ତ କଠୋର କର ଶୁଳ୍କ ବ୍ୟବସ୍ଥା ଓ ପାସପୋର୍ଟ ନିୟମ ଯୋଗୁଁ ଏହି ନାଗରିକମାନେ ଦେଶ ଛାଡ଼ିପାରନ୍ତି ବୋଲି ଜଣାପଡ଼ିଛି ଏକ ସର୍ବେକ୍ଷଣରୁ। ଏମାନଙ୍କ ମଧ୍ୟରେ ଅଛନ୍ତି ଅନେକ ବ୍ୟବସାୟୀ, ନୂଆ ଉଦ୍ୟୋଗୀ ଏବଂ କର୍ପୋରେଟ୍ କାର୍ଯ୍ୟନିର୍ବାହୀ ଅଧିକାରୀ। ଅଧିକାଂଶ ଧନୀ ବ୍ୟକ୍ତି ୟୁନାଇଟେଡ୍ ଆରବ ଏମିରେଟ୍ସ, ଅଷ୍ଟ୍ରେଲିଆ ଓ ସିଙ୍ଗାପୁରରେ ରହିବାକୁ କରୁଛନ୍ତି ପସନ୍ଦ। 2015ରୁ 21 ମଧ୍ୟରେ ଦେଶ ଛାଡ଼ିଛନ୍ତି ପ୍ରାୟ 9 ଲକ୍ଷ ଭାରତୀୟ। ସ୍ଥଳ ପରେ ଏବେ ଜଳଭାଗରେ ଭାରତ ପାଇଁ ସଙ୍କଟ ସୃଷ୍ଟି କରୁଛି ଚୀନ। ଭାରତ ମହାସାଗର ଅଞ୍ଚଳରେ ଦେଖିବାକୁ ମିଳିଛି ଚୀନର ଉପସ୍ଥିତି। ଏହା ଭାରତ, ଶ୍ରୀଲଙ୍କା ଓ ପାକିସ୍ତାନ ପାଇଁ ସୃଷ୍ଟି କରିବ ବିପଦ। ତେବେ ଚୀନକୁ କଡ଼ା ଟକ୍କର ଦେବା ପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇଛି ଭାରତୀୟ ଜଳସେନା। ଲଘୁଚାପ ଯୋଗୁଁ ଓଡ଼ିଶାରେ ଲାଗି ରହିଛି ବର୍ଷା, କମିବ 24 ଘଣ୍ଟା ପରେ। ମୌସୁମୀ ପ୍ରଭାବରୁ ରାଜ୍ୟରେ ଜୁନ୍ 1ରୁ 20 ସେପ୍ଟେମ୍ବର ମଧ୍ୟରେ ହୋଇଛି 1140.9 ମିଲିମିଟର ବର୍ଷା, ସ୍ୱାଭାବିକଠାରୁ 5% ଅଧିକ। ବିଶେଷ କରି 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଏବଂ ବାକି 25 ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। କନ୍ଧମାଳ ଜିଲ୍ଲାରେ ସର୍ବାଧିକ ଏବଂ ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।